Hi everyone, welcome back to Rashmi Tutorial. ତ ଆଜି ଆମେ ଓଡ଼ିଆ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗରୁ ମୁଁ କହିଛି, ବାକ୍ୟ ରିଲେଟେଡ଼୍ ସବୁ କହିଛି, ବାକ୍ୟ କେତେ ପ୍ରକାର କ'ଣ, ବାକ୍ୟ ରୂପାନ୍ତର ଯେଉଁ କହନ୍ତି ଚାପ୍ଟର, ତ ସେଇଟା ମୁଁ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ସର୍ଚ୍ଚ କରିକି ଦେଖିନେବେ। ଆଉ ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ବାକ୍ୟ ରୂପାନ୍ତର ଏବାଉଟ୍ର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ଆସିଲେ ଆପଣମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଟିକେ ମାନେ କ'ଣ ଇଜି ଆଉ ହାର୍ଡ଼ ମିଶାମିଶି ଅଛି। ଆପଣମାନଙ୍କୁ ଯଦି କଷ୍ଟ ଲାଗେ କହିବେ, ଯଦି ବି ସହଜ ଲାଗେ ବି କମେଣ୍ଟ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର କହିଛି, ଏଇଠି ଦେଖନ୍ତୁ, ନମ୍ବର 1, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତ ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ଜଟିଳ ବାକ୍ୟ। ହେଲା କି? ତାପରେ ହେଲା ନମ୍ବର 2, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତ ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି ଜଟିଳ ବାକ୍ୟ। ନେକ୍ସଟ ଆସିଲା ନମ୍ବର 3, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ, ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ। ଏଗୁଡ଼ା ଆପଣମାନେ କହିପାରିବେ ଯଦି ଆପଣମାନେ କ୍ଲାସ୍ 8, 9, 10ର ଓଡ଼ିଆ ଗ୍ରାମାର ଭଲସେ ପଢ଼ିଥିବେ। ଯିଏ ବି ପଢ଼ିନ ଏପର୍ଯ୍ୟନ୍ତ, ଯାଇକି ସେ ତିନିଟା ଯାକ ଗ୍ରାମାରର ଥିଓରି ପାର୍ଟ ଗୁଡ଼ାକ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଓଡ଼ିଆ ଗ୍ରାମାରରେ କିଛି ବି ଆପଣମାନଙ୍କର ଭୁଲ ହେବ ନାହିଁ, ପ୍ରାୟତଃ ଭଲ ମାର୍କ ଆସିବ। ବଟ୍ ଆପଣମାନଙ୍କର 3 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ। ତାପରେ 4 ନମ୍ବର, ବାକ୍ୟରେ ସମ୍ବୋଧନ କେଉଁଠାରେ? ଅପସନ୍ ଏ ବାକ୍ୟ ଶେଷରେ, ଅପସନ୍ ବି ବାକ୍ୟ ମଝିରେ, ଅପସନ୍ ସି ବାକ୍ୟ ଆରମ୍ଭରେ, ଅପସନ୍ ଡି ଆରମ୍ଭରେ ବା ଶେଷରେ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି ଆରମ୍ଭରେ ବା ଶେଷରେ। ବାକ୍ୟର ସମ୍ବୋଧନ ଆପଣମାନଙ୍କର ଆରମ୍ଭରେ ବା ଶେଷରେ ବସେ। ତାପରେ 5 ନମ୍ବର, 5 ନମ୍ବର ଆପଣମାନଙ୍କର କହିଛି, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ମାନେ ଆପଣମାନଙ୍କର ବିଶେଷଣ ପଦ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ହିଁ ବସେ। ଏଇଟା ଯେ କେହି ବି କହିପାରିବେ। ଏଇଟା ପ୍ରାୟ କନଫ୍ୟୁଜ୍ କରେ ପିଲାମାନଙ୍କୁ, ମିଷ୍ଟେକ୍ କରନ୍ତି। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ଅବ୍ୟୟ ପଦ। ବାକ୍ୟର ସମ୍ବୋଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସେ। ତାପରେ ଆସିଲା 7 ନମ୍ବର, କହି ବୋଲିପାରେ ଯେ ଡ୍ୟାସ୍ ବିକେ ସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଳୁ, ଅପସନ୍ ଡି ପଚା ପରିବା। ବୁଝିପାରୁଛନ୍ତି? କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ହେଲା କି? ଏଇଟା ଟିକେ କନଫ୍ୟୁଜ୍ ହେବେନି। ତାପରେ ଆସିଲା ନମ୍ବର 8। ନମ୍ବର 8 ଆପଣମାନଙ୍କର କହିଛି, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି କରଣକାରକ। ତ ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର କର୍ତ୍ତା। ଆପଣମାନେ ଜାଣିଥିବେ, ସବଜେକ୍ଟ ସବୁବେଳେ ଆରମ୍ଭରେ ହିଁ ରହିଥିବ। ୟୁନିକ୍ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ଟେ ବି। ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧନ ପଦ। ତ ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି କ୍ରିୟାପଦ। ହେଲା କି? ଯିଏକି ବାକ୍ୟର ଶେଷରେ ରହେ, ଭର୍ବ ଯେଉଁଟା ଆମର ଇଂଲିଶରେ କହନ୍ତି।
ତ 10 ନମ୍ବର କ୍ୱେଶ୍ଚେନ୍ କହିଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରେ। ହେଲା କି? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କ୍ରିୟା ପୂର୍ବରୁ। ତାପରେ ଆସିଲା 11 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସରଳ ବାକ୍ୟ। ହେଲା କି? ତାପରେ ଆସିଲା 12 ନମ୍ବର। 12 ନମ୍ବର କହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ସରଳ ବାକ୍ୟ। ହେଲା। ତାପରେ ଆସିଲା 13 ନମ୍ବର। 13 ନମ୍ବର କହିଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଯୌଗିକ ବାକ୍ୟ। ତାପରେ ଆସିଲା 14 ନମ୍ବର, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ନାସ୍ତି ସୂଚକ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଯୌଗିକ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିଲା ନାହିଁ, ଏଇଟା ଯୌଗିକ ବାକ୍ୟ। ପ୍ରାୟତଃ ପିଲାମାନଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ ଚୁଜ୍ କରିବାରେ ଟିକେ ମିଷ୍ଟେକ୍ ହୁଏ। ତାପରେ ଆସିଲା 15 ନମ୍ବର, କହି ଜାଣିଲେ ଡ୍ୟାସ୍ ସୁନ୍ଦର, କଥା ସୁନ୍ଦର ଅପସନ୍ ଏ, ଅପସନ୍ ବି ମଥା ସୁନ୍ଦର, ଅପସନ୍ ସି ନଥା ସୁନ୍ଦର, ଅପସନ୍ ଡି ପଥା ସୁନ୍ଦର। ଏଇଟା ଯେ କେହି ବି ଜଣେ କହିପାରିବ, ତ ଆମେ ମୋତେ ତ କହିବାକୁ ପଡ଼ିବ ନାହିଁ, ତଥାପି ବି କହୁଛି, ଅପସନ୍ ଏ କହି ଜାଣିଲେ କଥା ସୁନ୍ଦର। ତାପରେ ଆସିଲା 16 ନମ୍ବର। 16 ନମ୍ବର କହିଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତ ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାକ୍ୟ। ଏଇଟା ଟିକେ ଜାଣିଥିବେ ଆପଣମାନଙ୍କର ବାକ୍ୟର ଡେଫିନେସନ୍ ବା ସଂଜ୍ଞା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ହେଲା। ତାପରେ ଆସିଲା 17 ନମ୍ବର। 17 ନମ୍ବରଟା ହେଉଛି ଆପଣମାନଙ୍କର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଆସତି, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ପଦବିନ୍ୟାସ। ତ ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ହେଲା। ତାପରେ ଆସିଲା 18 ନମ୍ବର। 18 ନମ୍ବର କହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଆର ଅପସନ୍ ଗୁଡ଼ାକ ମିଷ୍ଟେକ୍ରେ କଟିଯାଇଛି, ମୁଁ ଆଡ଼୍ କରିପାରିନି, ବଟ୍ ଆପଣମାନଙ୍କୁ କହିଦେଉଛି ଆର ଅପସନ୍। ଅପସନ୍ ଏ ହେଉଛି ବାକ୍ୟାଂଶ, ଅପସନ୍ ବି ହେଉଛି ବାକ୍ୟ, ଅପସନ୍ ସି ହେଉଛି ଆପଣମାନଙ୍କର ଆକାଂକ୍ଷା, ଅପସନ୍ ଡି ଆପଣମାନଙ୍କର ଆସତି। ହେଲା କି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆପଣମାନଙ୍କର ଆକାଂକ୍ଷା କୁହାଯାଏ। ହେଲା କି? ଆକାଂକ୍ଷା ଏଇଟା ଲେଖିକି ରଖିଥାନ୍ତୁ, ହୁଏତ ଏଟା ଅପସନ୍ଟା ନାହିଁ। ଆକାଂକ୍ଷା। ଅପସନ୍ ଆପଣମାନଙ୍କର କ'ଣ କ'ଣ? ବାକ୍ୟାଂଶ, ବାକ୍ୟ, ଆକାଂକ୍ଷା, ଆସତି। ରାଇଟ୍ ଆନ୍ସର୍ ଆପଣମାନଙ୍କର ଆକାଂକ୍ଷା। ତ ଇଏ କିଛି କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର। ଆଶା କରୁଛି ଆପଣମାନେ ଆଜିର କ୍ଲାସ୍କୁ ଏନ୍ଜୟ କରିଥିବେ, ବଟ୍ ଆଜି ଅଳ୍ପ କ୍ୱେଶ୍ଚନ୍ ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ ବହୁତ ସାରା କ୍ୱେଶ୍ଚନ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ଆଜିର କ୍ଲାସ୍ ଆପଣମାନେ ଏନ୍ଜୟ କରିଥିବେ, ତ ଡେଫିନେଟଲି ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। Thank you all.